ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଜହ୍ନି ପୋସ୍ତକର ଗୋଟେ ରେସିପି କରି ଦେଖିବି। ତା ପାଇଁ ଜହ୍ନି କେମିତି ଧୋଇକି ସଫା କରିକି ବଡ଼ ବଡ଼ ପିସ୍ କରିକି କେମିତି କାଟି ନେଇଛି। ତା ସାଙ୍ଗରେ ମସଲା ରଖିଛି ଏଠି ମୁଁ ଅଦା, ପୋସ୍ତକ, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜ। ମସଲା ଆମର ଅଳ୍ପ ମସଲା ୟୁଜ୍ କରିବା। ଫୁଟାଇବା ପାଇଁ ରଖିଛି ଜିରା, ଡାଲଚିନି, ଟମାଟର 2ଟା ଖଣ୍ଡେ କାଟିକି ରଖିଛି। ଏଠି ଶୁଖା ମସଲାରେ ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ରଖିଛି। ପ୍ରଥମେ ଆମେ ଜହ୍ନିଟାକୁ ଭାଜିକି ରଖିଦେବା। ଆପଣମାନେ ଯଦି ଜହ୍ନି ଭାଜିଲା ପରେ ଆଳୁ ସିଝା ଦେଇପାରନ୍ତି, କିନ୍ତୁ ମୁଁ ଅଧିକ ଜହ୍ନି ଥିଲା ବୋଲି ଆଳୁ ପକାଉନି। ଜହ୍ନି ଭାଜିବା ପାଇଁ ପ୍ୟାନ୍ ବସେଇଥିଲି। ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି, ତା ଦେହରେ ସୋରିଷ ତେଲ ଦେଇଦେବା। ତେଲଟି ତାତୁ ତାତୁ ଆମେ ମସଲା ପେଷ୍ଟଟା ବନେଇଦେବା। ବର୍ତ୍ତମାନ ତେଲ ବି ତାତିଗଲାଣି, ମସଲା ବି ପେଷ୍ଟ ବନିଗଲା। ଜହ୍ନି ଟିକେ ଆମେ ପ୍ରଥମେ ଭାଜିଦେବା। ଜହ୍ନିଟି ଭାଜିବା ପାଇଁ ଟାଇମ୍ ଲାଗିବ, କାରଣ ଜହ୍ନିରେ ଅଧିକ ପାଣି ଥାଏ, ସେଥିପାଇଁ ଟିକେ ଭାଜି ହେବ। ଜହ୍ନିଟି ଭାଜିଲା ପରେ ଆମେ ମସଲା ଆଡ଼୍ କରିକି ଜହ୍ନି ପୋସ୍ତ ପ୍ରସ୍ତୁତ କରିବା। ପ୍ରଥମେ ଆଗ ଜହ୍ନିଟି ଭଲ ଭାବରେ ଲୋଟ ପୋଟ କରି ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଜହ୍ନିଟା ଭାଜି ହୋଇଗଲାଣି, ତାକୁ ଏବେ କାଢ଼ିଦେବା। ସେଇ ସେମ୍ ପ୍ୟାନରେ ତେଲ ଦେବା, ତାପରେ ଆମେ ଜିରା ଫୁଟେଇବା। ତେଲ ଦେଇଦେବା। ତେଲଟିକୁ ତାତିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲଟା ଭଲ ଭାବରେ ତାତିଗଲାଣି, ଜିରା ଡାଲଚିନି ଦେଇଦେବା। ଜିରା ଡାଲଚିନି ଫୁଟିଗଲା ପରେ ମସଲା କରିବା। ଶୁଖା ମସଲାଟାକୁ ଟିକେ ଆଗ ଦେଇଦେବା। ଦେଇଦେଲେ ଏଇଟା ଲଙ୍କା ଗୁଣ୍ଡ। ତାପରେ ଆମେ ମସଲା ଯେଉଁ ପେଷ୍ଟ କରି ତାକୁ ଦେଇଦେବା। ଲଙ୍କା ଗୁଣ୍ଡଟା ଆଗ ଦେବା ଦ୍ୱାରା କଲର୍ଟା ଭଲ ଆସିଥାଏ। ମସଲା ଟିକେ ପାଣି ଦେଇକି କଷିବା, ନହେଲେ ଲାଗିଯିବ। ଟମାଟୋ ଦେଇଦେବା। ଟମାଟୋ ଦେଇକି ଟମାଟୋଟା ସଫ୍ଟ ହେବା ଯାଏ ଟିକେ କଷିବା। ତାପରେ ଜହ୍ନି ଆଗରେ ଘୋରେଇ ଘୋରେଇକି କରିବା, ପାଣି ଦେବାନି। ଜହ୍ନିରୁ ପାଣି ଆହୁରି ବାହାରିବ, ପାଣି ଅଛି ତା ଦେହରେ ଅଳ୍ପ। ଆମର ଜହ୍ନି ବେଶୀ ପାଣି ବାହାରିଥାଏ, ସେଥିପାଇଁ ଜହ୍ନି ଯଦି ପାଣି ନଦେଲେ ବି ସେ ରେସିପିଟା ହୋଇଯାଇଥାଏ। ଆଉ ଆକୁ ଟିକେ ମସଲା ଟିକେ ଭଲ କଷିଦେବା ତେଲ ଛାଡ଼ିବା ଯାକେ। ନିଶ୍ଚିନ୍ତ ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ବେଶୀ ମସଲା ୟୁଜ୍ ହୋଇନଥାଏ, ନର୍ମାଲିରେ ଆମର ଭଲ ଜହ୍ନି ପୋସ୍ତ ରେସିପିଟା ଭଲ ବନିଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଜହ୍ନିକି ଆଡ଼୍ କରିଦେବା। ଏ ଜହ୍ନିରେ କେତେ ପାଣି ବି ଥିଲା ଦେଖନ୍ତୁ। ଜହ୍ନିକି ଆମେ ଏମିତି ଲଉଟ ପଉଟ କରି ଘୋରେଇ ଘୋରେଇକି ଆମେ ରେସିପିଟିକୁ କରିବା। ନିଶ୍ଚିନ୍ତ ଥରେ ଏମିତି ବନାନ୍ତୁ, ବହୁତ ଭଲ ଲାଗିଥାଏ। ଆଉ ଆପଣମାନେ ଭାତ ହେଉ କି ରୁଟି ହେଉ ଖାଇପାରିବେ। ଏଇ ଷ୍ଟେଜ୍ରେ ଆପଣମାନେ ସିଝା ଆଳୁ ଯଦି ରଖି ଦେଇଦେବେ। ମୁଁ ଟିକେ ଅଧିକ ଥିଲା ବୋଲି ସିଝା ଆଳୁ ଦେଉନି। ବର୍ତ୍ତମାନ ଆକୁ ଘୋରେଇ ଘୋରେଇକି କଷିବା। ମଝିରେ ମଝିରେ ତାକୁ କଷୁଥିବା, ଘୋରେଇ ଘୋରେଇ ଲଉଟ ପଉଟ କରୁଥିବା। ହୋଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ କଭରଟିକୁ କାଢ଼ିବା। ଦେଖନ୍ତୁ, ଆମର ଏଠି 10-15 ମିନିଟ୍ ହୋଇଯାଇଛି। ଆମର ଦେଖନ୍ତୁ, ଜହ୍ନି ପୋସ୍ତକଟା ପୁରା ଭଲ ଭାବରେ ହୋଇଯାଇଛି। ପାଣି ଦେବାକୁ ପଡ଼ିଲା, ବିନା ପାଣିରେ ହୋଇଗଲା। ବର୍ତ୍ତମାନ ଫ୍ଲେମ୍ଟାକୁ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ୁଛି। ପ୍ଲେଟ୍କୁ କାଢ଼ିଲା ପରେ ରେସିପିଟା କେମିତି ଲାଗୁଛି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ପ୍ରଥମେ ଆପଣମାନେ ଯେ ଦେଖିପାରିବେ। ଆପଣମାନେ ଏମିତି ଲାଇକ୍ ସବସ୍କ୍ରାଇବ୍ କରୁଥିଲେ, ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଆହୁରି ଅନେକ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ଯେଉଁ ରେସିପି ଦରକାର, ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ଦେବି। ନମସ୍କାର।